ମାନେ ସେ ମେହେନ୍ଦି ନଥିବା ସିନ୍ ଗୋଟେ ଥିବ।
ଦି ରାତିର ବିଲ୍ଡିଂ।
କାହିଁ?
ଏରା ପାଠ ପଢିତେ ଯାଉଛ ନା କୁଆଡେ?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ରୂପା ପିଣ୍ଟୁ ଲାଇଭ୍ର ଫେସବୁକ୍ ବ୍ଲଗକୁ ଆପଣମାନଙ୍କ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରୂପା ପିଣ୍ଟୁ ଫେସବୁକ୍ ଲାଇଭ୍କୁ ଫଲୋ କରିନାହାନ୍ତି, ତ ଜଲ୍ଦି ଫଲୋ କରନ୍ତୁ ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଫେସବୁକ୍ର ଆଜି ନୂଆ ବ୍ଲଗକୁ। ବାବା ସ୍ପେଶାଲ ଜିନିଷ ନେଇକି ଆଇଛନ୍ତି। ଏଇଟା ହେଉଛି ଆମର ବାତାଜି ଲେମ୍ବୁ। କାହା ପାଇଁ? ମୋ ପାଇଁ। ୱାଓ, ଆଉ କାହା ପାଇଁ?
ତମେ କହିଲ ବୋଲି।
ତ ବର୍ତ୍ତମାନ ଖୁସିମାକୁ ମଧ୍ୟ ମିଳିଗଲା। କେବଳ ମାମୁନିକି ଛାଡ଼ିକି ଆଉ ସମସ୍ତଙ୍କୁ ଦିଆହେଲା। ଦେଖନ୍ତୁ, ରୁନା ଦିଦି ବର୍ତ୍ତମାନ ଦୌଡ଼ିକି ପଳେଇ ଯାଇଛନ୍ତି।
ବୋଉ ନାହାନ୍ତି?
ଆଁ?
ନା ନା, ବୋଉ ସେ ପଡି।
ଯଦି ଆଉ ବଳିଛି ଗୋଟେ ଦେଇଦେ ମତେ ତାହେଲେ।
ଦେଇଦେଲ।
ହଁ, ବଡକୁ ସେଇଟା। ତ ବର୍ତ୍ତମାନ ବାତାଜି ଲେମ୍ବୁ କାହାର ପସନ୍ଦ ତ କହିବେ। ବାତାଜି ଲେମ୍ବୁ କାହାର ପସନ୍ଦ? ହଁ, ବାତାଜି ଲେମ୍ବୁ। ବାତାଜି ଲେମ୍ବୁ ନା ଟେଷ୍ଟ ନା ଟଭା ଲେମ୍ବୁ ଟିକେ ଶୁଖୁଆ ପକେଇ ଦଳିଦେନେ ଉଠିଲା। ଆଉ କରେଣ୍ଟ ଶୁଖୁଆ, କରେଣ୍ଟ ଶୁଖୁଆର ସବୁଠୁ ଟେଷ୍ଟ ନା?
ଟିକେ ଟିକେ ପିତା ଲାଗୁଥିବ, ପରେ ପରେ ପିତା ଲାଗେ ନା ଟିକେ ଟିକେ।
ମାଛ ଧରତେ ଯିବା ନା ଗଡ଼ିଆକୁ? ଯିବାନି? ବର୍ଷା ପାଗ, କାଦୁଅ ପେଚରେ ପେଚରେ।
କହିଲା ମୁଁ ନାଇଟ୍ ପିନ୍ଧିଲେ ଯାଇନାହାନ୍ତି।
ହଁ, ଫ୍ରେଶ କାଦୁଅ ହେଇଯିବ ବୋଲି। ତ ଦେଖିପାରୁଥିବେ, ବର୍ତ୍ତମାନ ରୁନା ଦିଦି ଆମର କେତେ ସୁନ୍ଦର ଭାବରେ ମେହେନ୍ଦି କରିଛନ୍ତି ହାତରେ। ନିଜେ କରିଛି।
ନା, ମୁଁ କରିଦେଇଥିଲି।
ଜଣା ପଡିଯାଉଛି, ସେଭଳିଆ କଳାକାର ଜଣା ପଡିଯାଉଛି। ହଁ।
ଆର୍ଟିଷ୍ଟ ପୁରା।
ହଁ, ରୁନା ଜଣା ପଡୁଛି ରୁନା ନିଜେ ନିଜେ ହିଁ କରିଛନ୍ତି।
2 ଘଣ୍ଟା।
ବହୁତ ସୁନ୍ଦର ଭାବରେ ମେହେନ୍ଦି କରିଛନ୍ତି ରୁନା, ଦେଖିପାରୁଥିବେ।
ମାମୁନି।
ନା ସେ
ନା ନା, ମାମୁନି ଦେଖ, ତମେ ସେ ବେଜିତ।
ନା ନା, ମୁଁ ମୋ ହାତରେ ବି କରିଛି।
ହୁଁ।
ଭାଉଜ ମନ ଦୁଃଖ। ମୁଁ ତମେ ସମସ୍ତେ ପଚାରିଲେ, ମୋର କେହି ପଚାରିଲେ ମୋର
ମୁଁ କଣ କଣ ପଚାରିବି? ତାର କେତେଟା ଫଟା ସୁଟିଂ ପଡିଯାଉଛି, କଣ ମେହେନ୍ଦି ପଚାରିବି?
ହଁ, ମାନେ ସେ ମେହେନ୍ଦି ନଥିବା ସିନ୍ ଗୋଟେ ଥିବ। କଣ କରିବ?
ମୁଁ ପଚଉନା।
ଡାଲି ବସିବ ପୁଣି।
ସେଇଟାକି ମୁଁ ଭାଉଜର ପଚଉନା ନା, ମୁଁ ପଚେଇ ଭାଉଜର ପଚେଇଥାନ୍ତି।
ହଁ ହଁ ହଁ।
ପଚେଇଥାନ୍ତି।
ସେଇ ତମେ ଖାଇଦିଅନି।
ହୁଁ, ସେ ଖୁସିରେ ଭାତ ଖାଇ। ହଁ, ଏ ହେ, ମୁଁ ହେଇଥିଲେ ଟୋଟାଲ ଏଇରକମ ପାଟି କରିତୁ ନେଇ ଫେରି ଆଣି ନିଜେ ଖାଇ ଦେଇଥାନ୍ତି। ସେଇଥିପାଇଁ ମାମୁନି ଆଁ ବି କରୁନି ମୁଁ ଦେଲା ବେଳୁ, ସତ ନା?
ଜଣଙ୍କ ଉପରେ ଭରସା ଦଉଛନ୍ତି, ସେ କଣ ଭରସା କରିବେନି?
ତ ଦେଖିପାରୁଥିବା ମାମୁନି ବର୍ତ୍ତମାନ, ମାନେ ମୁଁ ଯଦି ଏମିତି ବାତାଜି ଲେମ୍ବୁ ଦେବି, ମାମୁନି ଖାଇବନି ମୋ କତିରୁ।
ଜମା।
ଜମା ନୁହେଁ ନା?
ସତ ଜିନିଷ ଖାଇଛନ୍ତି ଆଉ ମିଛ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତ ବର୍ତ୍ତମାନ ବୋଉ ଆସି ପହଞ୍ଚି ପଡିଲେ।
ମୁଁ ଖାଇଦେଲି।
ବୋଉ ଖାଇବନି ବାତାଜି ଲେମ୍ବୁ? ତମ ଘର ବହୁତ ଲେମ୍ବୁ ନା? ହଁ ନା? ବାତାଜି ଲେମ୍ବୁ ବୋଉ ଘର ଘରେ ତାଙ୍କର ଭର୍ତ୍ତି। କଣ ଚାଲିଛି କଥାବାର୍ତ୍ତା ଦେଖନ୍ତୁ ବର୍ତ୍ତମାନ।
ଆମର କହିଲା ବର୍ଷା ହଉଛ ଭଳିଆ ଲୁଗାଟା ସବୁ
ହଁ, ଏଇଟା କଲେଜ ପ୍ୟାଣ୍ଟ ନା? ଆରେ ମାଡୁଆ କଥା।
ହଁ ହଁ, ସତରେ ତ ଆଉ। ହଁ ହଁ।
ଆଣିବି ଆମ କଲେଜ ପ୍ୟାଣ୍ଟ।
ହଁ।
ଆଣିବି ନା?
ହଁ ହଁ, ଦେଖିଆ ଦେଖା ତାହେଲେ। ହଁ।
ଏତେ ବେଜ୍ଜତ ମତେ।
ଦିଟା ଥିବ, ଗୋଟେ ଦେଖେଇଦବୁ। ହଁ ହଁ।
ସେମିତି ହେଲେ କଲେଜରେ ମୁଁ ଯାଇଥିଲି ଯୋଉଟା।
ହଁ।
ଏଟା କଲେଜ ପ୍ୟାଣ୍ଟ, ଏଟା ଡ୍ରେସ।
ତ ବର୍ଷା ବା
ଆଜ୍ଞା, ଏ ବଢିଆ କଥା।
ତମକୁ ଦେଇନାହାନ୍ତି ମାମା? ତମକୁ ଦେଇନାହାନ୍ତି? ହୁଁ, ହଁ, ମାମା ତମକୁ ଦେଇନାହାନ୍ତି?
ମତେ ଟିକେ ଦିଅ। ଜାଣିଛି ଭାଇ, ମତେ ଯେମନ ନାଇଁ, ଯାହା ବି ହେଲେ ଭାଇ ଟିକେ ରଖିବ।
ହୁଁ, ବଢିଆ ଟେଷ୍ଟ ନାଗୁଛି। ଦେଖନ୍ତୁ, ବର୍ତ୍ତମାନ ଉକୁଣି ଦେଖିବା ପାଇଁ ବର୍ତ୍ତମାନ ବସିଗଲେ ନଣନ୍ଦ ଭାଉଜ ତାଙ୍କର। କେତେ ଲାଗେ ଉକୁଣି କିଲୋ?
ଆମର ଦାମ ନାହିଁ।
ପିଣ୍ଟୁ ଭାଇ।
ଏଁ?
ଯଦି ଉକୁଣି ବିକ୍ରି କରିବା କଥା ହୁଅନ୍ତା, ମୁଁ ଦି ରାତିର ବିଲ୍ଡିଂ।
ହଁ। ହଁ ନା? ଏସ୍, ମାମୁନିର ବା ବିକିଦେନେ ଚାରିଟା କାନ୍ତର ବିଲ୍ଡିଂ ହବ। ହୁଁ।
ମୁଁ ଏଇଠି ବସିମି, ଗୋଟେ ଯଦି ଖୋଲିଦବୁ, ଗୋଟେ ନେକି ଯଦି ଖୋଲିଦବୁ, 500 ଟଙ୍କା ଦେବି।
ହଁ ହଁ।
ମୁଁ ଆମ କାହାକୁ ଆଉ ଲକ୍ଷ୍ୟ କରି କହିଲେ।
ହଁ ନା? ହଁ, ଓହୋ, ମାମୁନି ଭରସା ନୁହେଁ କହିଛୁ ତୁ ବିଲ୍ଡିଂ କରିବୁ ଉକୁଣି। ଏ ହେ ମାମୁନି, ସତ କଥା, ଏଇ ଏଇ ରକମ ଯଦି କରିଦବୁ କେବଳ ଭର୍ତ୍ତି ହିଲୋ ମା, ପୁରା ମାନେ ଭର୍ତ୍ତି।
ବେଜିତ କର।
ହୁଁ।
ଅଛି ତାକୁ ବେଜିତ କର।
ହଁ ହଁ, କାର ଅଛି ତାନେ କହ, କାର ଅଛି ତାନେ କହ ଉକୁଣି।
ଆଗ ଢାଳି ଦଉଛି, ଆଗ ଢାଳି ଦଉଛି।
କିଏ କିଏ କିଏ?
ୟାର ଖାଲି ବଡ ବଡ ପୁଡ ଖୁସି ମାର ଆଉ ରାମଦେବ ବାବାର।
ହଁ, ଖୁସିମା ଜଟରେ ଅଛି।
ଦେଖିବୁ ନା?
ନା ନା, ଖୁସିମା ନାହିଁ। ତ କେବଳ ଏଇ ନଣନ୍ଦ ଭାଉଜଙ୍କର ତାଙ୍କର ଉକୁଣି ସେ ନେଇ ଇଏ ତାଙ୍କ ମୁଣ୍ଡଟା ଧରି ବସିଯାଇଥିବେ, ସିଏ ତା ମୁଣ୍ଡଟା।
ନା, ସତ କଥା ଗୋଟେ କଥା କହିବ ନା?
ହଁ।
ଏକ ଦିନ ଉକୁଣି ରହିବା କଥା ନୁହେଁ।
କାହିଁ?
ଏ ପାଠ ପଢିତେ ଯାଉଛ ନା କୁଆଡେ? ଆମେ ତିନି ଜଣ ଯାଉଛୁ, ଆମ ମୁଣ୍ଡ ରହିବା, କିନ୍ତୁ ମୋ ମୁଣ୍ଡ କିଏ?
ହଁ, ପାଠ ପଢତେ ଗଲେ ତାହେଲେ ମାନେ ଜ୍ଞାନ କମ, ଉକୁଣି ଅଧିକା ଆଣନ୍ତି। ହଁ, ଏଇ କହିବା ପାଠ ପଢତେ ଗଲେ ଜ୍ଞାନ କମ, ଉକୁଣି ଅଧିକା ଆଣୁଛୁ।
ଇଏ ଶୋଇଲା ନା ବୋଉ ପାଖରେ, ବୋଉ କତିରେ ଆଣିଲା, ବୋଉକୁ ଦେଲା। ଇଏ ଖୁସି ମା ଶୋଇଲା ନା ମାମା ପାଖରେ, କେତେବେଳେ ୟା ପାଖରେ ଶୋଇଲା ନା। ଆଉ ରୁନା ଦିଟା ମୋର ଶୋଉଛୁ ଯାହା ପାଇଁ ସମସ୍ତେ ମୁଣ୍ଡ ଧୋଇଛୁ, କାହିଁକି ବନ୍ଧୁ
ହଁ, କେବଳ ମତେ ଛାଡିକି ସମସ୍ତ ମୁଣ୍ଡରେ।
କାହିଁକି? ମୋ ମୁଣ୍ଡ ବା 2 ଦିନ ଗାଧେଇଥିଲୁ, ମୁଣ୍ଡ ଧୋଇଥିଲୁନି ବା, ଉକୁଣି ଭର୍ତ୍ତି।
ତୁ ବୁଝିଲୁ ନା, ଏ ମିଛ କଥା ଏଟା କହିବୁନି ହେଲା। ହଁ, ମିଛ କଥା।
ଯାଇଥିଲେ ଚୁଟି କାଟ।
ହଁ, ତମେ ଆଉ କୁହନି, ଏ ଅଧିକା ମୁଁ ପଳେଇନି।
ସେ କ୍ୟାମେରା ନେଇ ପଳେଇଲା, ତା ହାତରେ କ୍ୟାମେରାଟା ଅଛି।
ତ ଫ୍ରେଣ୍ଡସ୍, ଏତେ ମାତ୍ରାରେ ମତେ ବେଜିତ କରୁଛନ୍ତି, ତ ମୁଁ ଆଜି ପାଇଁ ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ତ ଆଶା କରୁଛି ରୂପା ପିଣ୍ଟୁ ଖୁସି ଲାଇଭ୍ର ଫେସବୁକକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁ ମାତ୍ରାରେ ଫଲୋ କରିବେ, ସେୟାର କରିବେ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath, bye.